ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। ଦଳୀୟ ନେତା ଓ କର୍ମୀଙ୍କ ମନରେ ପିଏମ୍ ମୋଦି ଭରିଲେ ଜୋଶ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଶାହା, ରାଜନାଥ, ନଡ୍ଡାଙ୍କ ହୁଙ୍କାର। ପ୍ରଚାର ଶେଷ ଦିନରେ ଏନଡିଏ ଷ୍ଟାର ପ୍ରଚାରକଙ୍କ ହାଇଭୋଲ୍ଟେଜ ପ୍ରଚାର। ମହାମେଣ୍ଟର ଲୁଣ୍ଠନ ବ୍ଲୁପ୍ରିଣ୍ଟ ଉପରୁ ପରଦା ହଟାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ସମ୍ମୁଖ ଯୁଦ୍ଧ, ପ୍ରସ୍ତୁତ ମଇଦାନ। ଆସନ୍ତା ୬ ତାରିଖରେ ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସଂଧ୍ୟା ୫ଟାରୁ ବନ୍ଦ ହୋଇଛି ପ୍ରଚାର। ୧୮ ଜିଲ୍ଲାର ୧୨୧ ଆସନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ମେରା ବୁଥ୍ ସବସେ ମଜବୁତ ଯୁବ ସମ୍ବାଦ ଭର୍ଚୁଆଲ କାର୍ଯ୍ୟକ୍ରମରେ ଦଳୀୟ ନେତା ଓ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ପିଏମ୍ ମୋଦି। ଏନଡିଏ ମହିଳା ପ୍ରାର୍ଥୀ ଓ କର୍ମୀଙ୍କୁ ପ୍ରେରଣା, ମାର୍ଗଦର୍ଶନ ସହ ବିଜୟ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିହାରରେ ୧୫ ବର୍ଷ ଧରି ଲାଲୁ ପରିବାରର ଜଙ୍ଗଲ ରାଜ ସମୟରେ ଦୁର୍ଦ୍ଦଶାର କାହାଣୀ ମୋଦିଙ୍କ ପାଖରେ ବଖାଣିଛନ୍ତି ମହିଳା।
सूर्य नगरी औरंगाबाद जिला के रहने वाली हूँ और जीविका समूह के सीएम भी हूँ। हम अपना भाषा में बोल रहे हैं कि हाथ जोड़ के रउआ गोड़ लागई थिया।
ଦରଭଙ୍ଗା, ମୋତିହାରୀରେ ଆଗାମୀ ୫ ବର୍ଷରେ ରାଜ୍ୟ ବିକାଶର ନକ୍ସା ଦେଖାଇଛନ୍ତି ଅମିତ ଶାହ। ସେପଟେ ରାଘୋପୁର ରାଲିରେ ସାମିଲ ହୋଇ ମହାମେଣ୍ଟକୁ ଜୋରଦାର ଆଟାକ୍ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତ ୧୦ ବର୍ଷ ମଧ୍ୟରେ ବିହାର ବିକାଶ ପାଇଁ କେନ୍ଦ୍ର ସରକାର ୧୫ ଲକ୍ଷ କୋଟି ଟଙ୍କା ଯୋଗାଇ ଦେଇଥିବା କହିଛନ୍ତି ରାଜନାଥ। ସେପଟେ ମଧୁବନୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଜନତାଙ୍କୁ ଉଚିତ ନିଷ୍ପତ୍ତି ନେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
जंगल राज में विकास एक स्वप्न था। तिरहुत विभाग में एक ही इंजीनियरिंग कॉलेज था और आज मैं आपको बताकर जाता हूं, अगले 5 साल में हर जिले में हम एक इंजीनियरिंग कॉलेज बनाएंगे और एक मेडिकल कॉलेज और अस्पताल भी बनाने का काम करेंगे।
जब केंद्र में कांग्रेस और आरजेडी की सरकार थी, यानी यूपीए की सरकार थी, तो 10 साल में इन्होंने बिहार के विकास के लिए केवल 2 लाख करोड़ रुपया दिया था। 2 लाख करोड़ केवल दिया था। और जानते हैं, जब से हम लोगों की सरकार आई है, 10 साल में हम लोगों ने बहनों भाइयों 15 लाख करोड़ रुपए बिहार के विकास के लिए दिया है।
ବିହାରରେ ଜଙ୍ଗଲ ରାଜ ସମୟରେ ଚାକିରି ପାଇଁ ଜମି ହଡପକାରୀ ଏବେ ବି କୋର୍ଟର ଚକ୍କର କାଟୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଟନା ବିଜେପି କାର୍ଯ୍ୟାଳୟରେ ପ୍ରେସମିଟ୍ରେ ଏନଡିଏ ସପକ୍ଷରେ ଭୋଟ ଦେବାକୁ ଜନତାଙ୍କୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ ନୀତିଶଙ୍କ ନେତୃତ୍ୱ ଉପରେ ବିହାରବାସୀଙ୍କ ଭରସା ରହିଥିବାରୁ ଏନଡିଏର ବିଜୟ ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଗାମୀ ୫ ବର୍ଷରେ ବିହାରକୁ ନ୍ୟୁ ଏଜ୍ ଇକୋନୋମିରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
बिहार की लोगों की जमीन की अवेज पे नौकरी की वायदे कर रहे थे वे लोग। मैंने कहा मैं किसी की वायदे पे बहुत कुछ टिप्पणी करना उचित नहीं मानता हूं। हम अपने विषय लेके जनता के पास जा रहे हैं। जो वायदे किया गए हैं वो कितना कारगर हो पाएगा बिहार की जनता उसको भली भांति समझता है। जिनकी विश्वसनीयता, जिनके नाम पे जुडिशियल प्रोसेस में कोर्ट कचहरी में नौकरी के बदले जमीन हड़पने का आरोप है।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ୧୩୩ ମହିଳାଙ୍କ ସହ ମୋଟ 1314 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଏନଡିଏ ଆସନ ବୁଝାମଣା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଜେଡିୟୁ 57, ବିଜେପି 48 ଓ ଏଲଜେପି ରାମବିଳାସ ଦଳର 13 ପ୍ରାର୍ଥୀ ମଇଦାନରେ ଥିବାବେଳେ ମହାମେଣ୍ଟରୁ ଆରଜେଡି 72, କଂଗ୍ରେସ 24 ଓ ସିପିଆଇଏମ୍ଏଲ୍ 14 ଆସନରେ ଲଢୁଛନ୍ତି ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହେବ ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଦୁଇ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା ଓ ସମ୍ରାଟ ଚୌଧୁରୀ, ଆରଜେଡି ନେତା ତେଜସ୍ୱୀ ଯାଦବ, ଜେଜେଡି ତେଜପ୍ରତାପ ଯାଦବ, ଗାୟିକା ମୈଥିଲି ଠାକୁର, ଗ୍ୟାଙ୍ଗଷ୍ଟର ସାହାବୁଦ୍ଦିନଙ୍କ ପୁଅ ଓସାମା ସାହାବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କ ପୁଅ ନୀତିଶ ମିଶ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କ ନାତୁଣୀ ଜାଗୃତି ଠାକୁର, ଅଭିନେତା ଖେସାରୀ ଲାଲ ଯାଦବ ପ୍ରମୁଖଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଆସନ୍ତା 11ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପରେ ନଭେମ୍ବର ୧୪ରେ ସାମ୍ନାକୁ ଆସିବ result. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।